କଟକର ଧବଳେଶ୍ଵର ପରିସରରେ ଭୟାନକ ବନ୍ୟା।
ପାଣି ଘେରା ଭିତରେ ଆମେ ଅଛୁ, ଆଉ କିଛି ସରକାର ସାହାଯ୍ୟ କିଛି ନାହିଁ।
ସାହାଯ୍ୟ କିଛି ଆପଣଙ୍କ ପାଖରେ କିଛି ମିଳିନି? ଆପଣଙ୍କ ପାଖରେ ଆଧାର କାର୍ଡ଼, ରାସନ କାର୍ଡ଼ ଏସବୁ ଜିନିଷ କିଛି ମିଳୁଛି ସରକାରଙ୍କ ତରଫରୁ? ରାସନ ଫାସନ ମିଳୁଛି?
ରାସନ କିଛି ମିଳୁନି କିଛି ଆଉ।
ଏଇ ବନ୍ୟା ପରିସ୍ଥିତିରେ ପାଣି ଘେର ଭିତରେ ଯୋଉ ଅଛନ୍ତି, ପ୍ରଶାସନ ପାଖରୁ କେହି ଆସି ଆପଣଙ୍କ ପାଖରେ ପହଞ୍ଚିଲେଣି?
କେହି ପହଞ୍ଚୁନାହାନ୍ତି।
ରିଲିଫ ଫିଲିଫ କ'ଣ ମିଳିଲାଣି?
ରିଲିଫ କିଛି ମିଳୁନି।
ଆପଣଙ୍କ ଏ ଛୋଟ ଝିଅ?
ଆଉ ମୁଁ
ଏ ଛୋଟ ଝିଅକୁ ଧରି ଆପଣ ଏ ପାଣି ଭିତରେ ଜୀବନ ଅତିବାହିତ କରୁଛନ୍ତି। ଆଉ କ'ଣ ଆପଣ ଏବେ ଅଭିଯୋଗ କରୁଛନ୍ତି ସରକାର ପ୍ରଶାସନକୁ? କ'ଣ ଏବେ ଅଭିଯୋଗ କରୁଛନ୍ତି କୁହନ୍ତୁ।
ସରକାର ତରଫରୁ କ'ଣ ଟିକେ ମିଳନ୍ତା ଟିକେ ଆଉ।
ସାହାଯ୍ୟ ସହଯୋଗ କିଛି ମିଳିବା ଦରକାର ନିଶ୍ଚିତ।
ସାହାଯ୍ୟ ସହଯୋଗ
ଠିକ ଅଛି, ଠିକ ଅଛି। ବାବା, ପରିଚୟ ଦିଅନ୍ତୁ।
ମୁଁ ବ୍ରହ୍ମଚାରୀ ମାନସ ଚୈତନ୍ୟ, ଅଧ୍ୟକ୍ଷ, ଧବଳେଶ୍ୱର ସାରସ୍ୱତ ଆଶ୍ରମ, ଧବଳେଶ୍ୱର ଡଙ୍ଗାଘାଟ।
ଏଇଟା କୋଉ ଜାଗାରେ ପାଣି ପଶିଛି, ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଜାଗାଟିର ନାଁ କହିବେ?
ଏଇ ଜାଗାଟି ବ୍ରଜବିହାରୀପୁର 2। ଏହା ଏକ ବସ୍ତି ଅଞ୍ଚଳ। ଯେତେବେଳେ କଟକର ଜିଲ୍ଲାପାଳ ଥିଲେ ଡକ୍ଟର ଆଇଜାକ୍ ବେହେରା, ସେତେବେଳେ ରାଣୀହାଟର ବସ୍ତି ଉଚ୍ଛେଦ ସମୟରେ ଜିଲ୍ଲାପାଳ ମହୋଦୟ ଦେଖିଲେ ଯେ ଏଠି ଗୋଟେ ଛୋଟ ଆଶ୍ରମ ରହିଛି। ସେ ପାଖାପାଖିରେ କିଛି ବସ୍ତି ଉଚ୍ଛେଦ ହେଇଥିବା ଲୋକମାନଙ୍କୁ ଆଣି ସେ ସମୟରେ ଥଇଥାନ କଲେ।
ଏଠି ଥଇଥାନ ଦେଇଛନ୍ତି। ଆଚ୍ଛା, ଆପଣଙ୍କର ଏଠି ବନ୍ୟା ପାଣି ଯେଉଁ ପ୍ରବେଶ ହେଇଛି ମହାନଦୀର, ଏଠି କେତେ ଲୋକଙ୍କର ବାବଦରେ କ୍ଷତିଗ୍ରସ୍ତ ହେଇଛି ଆଉ ଆପଣଙ୍କର ଏଥିରେ କ'ଣ କ'ଣ କ୍ଷତି ହେଇଛି? ଆପଣଙ୍କର ଘର ସବୁ ତ ପାଣି ପଶି ଯାଇଛି, ବହୁତ ଜିନିଷ ନଷ୍ଟ ବି ହେଇଛି। ଏ ବାବଦରେ ଆମେ ତ ଦେଖୁଛେ, କିନ୍ତୁ ପ୍ରଶାସନର ସାହାଯ୍ୟ ସହାନୁଭୂତି କିଛି ଆପଣଙ୍କ ପାଖରେ ପହଞ୍ଚିଲାଣି?
କୌଣସି ପ୍ରଶାସନିକ ସହାୟତା ଏଠି ଆସିନି। କେବଳ କଟକର ମହାନଗର ନିଗମର ମେୟର ଆସିଥିଲେ। କେବଳ ଆପଣମାନେ ଚାଲନ୍ତୁ ଉଚ୍ଚ ଜାଗାକୁ, ଏଠି ରୁହନ୍ତୁନି, ବିପଦ ହେବ, ଏଭଳି ପ୍ରତିଶ୍ରୁତି ଦେଇକରି ଯାଇଛନ୍ତି, ଯାହା କିଛି ଜନସାଧାରଣଙ୍କ ପାଖରେ କିଛି ପହଞ୍ଚିନି।
ସାହାଯ୍ୟ ସହଯୋଗ କିଛି ପହଞ୍ଚି
ପାଣି ଘେରରେ ଲୋକ ଅଛନ୍ତି, ଏମିତିକି ମାସକର ଛୁଆ ବି ପାଣି ଘେରରେ ଅଛି, ଛୋଟ ଛୋଟ ଛୁଆମାନେ ଅଛନ୍ତି, ପାରାଲିସିସ୍ ରୋଗୀମାନେ ଅଛନ୍ତି, ସବୁ ବହୁତ ଇଏ ଅଛନ୍ତି। ଯେହେତୁ ଆଜିକାଲି ସରକାର ବା ସମସ୍ତେ ଭାବୁଛନ୍ତି ବସ୍ତିରେ ଯିଏ ରହିଲେ ସେମାନେ ମଣିଷ ନୁହନ୍ତି ଆଜ୍ଞା। ତେଣୁ ବସ୍ତିବାଲାକୁ ଯେଉଁ ଭଳି ଦୃଷ୍ଟିରେ ଦେଖାଯାଏ, ସେଭଳି ସହାୟତା ବି ମିଳେ, ଆଉ କ'ଣ ଅଛି?
ଠିକ୍ ଅଛି। ଦିଦି, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ନୟନା ନାୟକ।
ଆଚ୍ଛା, ଆପଣ ଏଇ ଯେଉଁ ଜାଗାରେ ଆମେ ଆସି ପହଞ୍ଚିଛୁ, ବନ୍ୟା ପରିସ୍ଥିତି, ଏଠି ଲୋକମାନେ ଘର ଛାଡ଼ିକି ଏବେ ଯାଇକି ଅସ୍ଥାୟୀ ଜାଗା ରାଜରାସ୍ତା ଉପରେ ଟୁଙ୍ଗି କରି ପଡ଼ି ରହିଛନ୍ତି। ଏ ଜାଗାର ପରିଚୟ ଟିକେ ଦେବେ, ଏଇଟା କେଉଁ ଜାଗା?
ଇଏ ହେଉଛି ଧବଳେଶ୍ୱର ଗଡ଼ା, ବ୍ରଜବିହାରପୁର ଦଳିତ ବସ୍ତି ଏଇଟା ହେଉଛି। ଏମାନେ ରହିଲେଣି ପାଖାପାଖି 25 ବର୍ଷ ହେଲା। ଯେତେବେଳେ ଆଇଜାକ୍ ବେହେରା କଲେକ୍ଟର ଥିଲେ, ସେ ଆମକୁ ଏଠି ବସ୍ତି ଥଇଥାନ କରିବା ପାଇଁ ପଠାଇଥିଲେ ଯେ ଏଇଠି 300 ପରିବାରକୁ ରଖିବା ପାଇଁ ପଠାଇଥିଲେ। ଆମେ ଆଜି ପର୍ଯ୍ୟନ୍ତ ଏଇଠି ବନ୍ୟା ପାଣି ପ୍ରତ୍ୟେକ ବର୍ଷ।
ନାଇଁ, ପ୍ରଶାସନ ତରଫରୁ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳୁଛି ନା କିଛି ମିଳୁନି?
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିନାହିଁ। ଆସିଥିଲେ କାଲି ଅନନ୍ୟା ଦାସ, ଆମର ଯେଉଁ କଟକ କମିଶନର ଆସିଥିଲେ।
କଟକ କମିଶନର।
ସିଏ ଭେଟ କରିକିରି ଖାଲି କହିଲେ ଯେ ନାଇଁ, ତୁମକୁ ଯିବାକୁ ପଡ଼ିବ ବ୍ରଜବିହାରପୁର, ଗାଡ଼ି ଆମେ ପଠାଇଦେବୁ ସେଠିକି, ତମେ ଯାଇକି ସେଠି ନିରାପଦ ରହିପାରିବ।
ନାଇଁ, ଆପଣଙ୍କ ପାଖରେ ଯେଉଁ ସାହାଯ୍ୟ ସହଯୋଗର ଯେଉଁ ରାଜ୍ୟ ସରକାର, କେନ୍ଦ୍ର ସରକାର, ଯେଉଁ ଆମ ସ୍ଥାୟୀ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ତରଫରୁ, ବିଧାୟକ ତରଫରୁ ବିଭିନ୍ନ ରିଲିଫ ସୁବିଧା ମିଳୁଛି, ଆପଣଙ୍କୁ କିଛି ରିଲିଫ, କିଛି ସୁବିଧା କିଛି ମିଳିଲାଣି?
କୌଣସି ଜାଗାରୁ ସରକାରୀ କିମ୍ବା ବେସରକାରୀ ତରଫରୁ କୌଣସି ସୁବିଧା ସୁଯୋଗ
ଆପଣଙ୍କ ପାଖରେ ଏବେ ଆମର ସ୍ଥାନୀୟ ଏବେ ଯିଏ ବିଧାୟକ ଯିଏ ଅଛନ୍ତି, ସେ ଆପଣଙ୍କ ପାଖରେ ପହଞ୍ଚିଲେଣି?
ନାଇଁ, କୌଣସି ବିଧାୟକ ମଧ୍ୟ ଆସିନାହାନ୍ତି ଏପର୍ଯ୍ୟନ୍ତ।
ଆପଣ ଏବେ ବନ୍ୟା ପରିସ୍ଥିତିର ପାଣି ଘେର ଭିତରେ ଅଛନ୍ତି ନା କଣ?
ଆମେ ମୁକାବିଲା କରୁଛୁ ବର୍ତ୍ତମାନ, ବନ୍ୟା ରହିଛୁ ପିଲା ଛୁଆ ଧରିକି।
ଆପଣଙ୍କର ଅଭିଯୋଗ ଏବେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମର ଅଭିଯୋଗ ଯେ ଯେଉଁ ଘେରି ବନ୍ଧଟା ଆମର କରାଯାଆନ୍ତା, ଆମେ ଯେତିକି ଆମେ 300 ପରିବାର ବର୍ତ୍ତମାନ ଅଛୁ ଏ ନଈ ଭିତରେ, ସେଇଟା ଘେରିବନ୍ଧ ଭିତରେ ରହିଲେ ଆମକୁ ନିରାପଦରେ ଆମେ ଆସିବୁ।
ଠିକ୍ ଅଛି ଦିଦି।
ଦୁଶାସନ ନାୟକ। ଜିଲ୍ଲାପାଳ ଉଚ୍ଛେଦ କଲେଣି 25 ବର୍ଷ ହେଲାଣି। ଆମେ ଏ ସ୍ଥାନରେ ରହିଛୁ। ଏ ଜାଗାଟା ନାଁ ହେଉଛି ବ୍ରଜବିହାରପୁର, ଧବଳେଶ୍ୱର ଗଡ଼ା। 25 ବର୍ଷ ତଳେ ଜିଲ୍ଲାପାଳ ଆଇଜାକ୍ ବେହେରା ବସ୍ତି ଉଚ୍ଛେଦ କରିକିରି ଆମମାନଙ୍କୁ ଏହି ସ୍ଥାନରେ ପହଞ୍ଚେଇଲେ। ଆଜି ପର୍ଯ୍ୟନ୍ତ ପଟ୍ଟା ନା ପାଉତି କିଛି ଦେଇନାହାନ୍ତି। ଆଜିକି 25 ବର୍ଷ ହେଲାଣି ଆମେ ଏଇ ପାଣିରେ ସବୁବେଳେ ଆମେ ହଇରାଣ ହେଉଛୁ। ଏ ବର୍ଷା 4 ମାସ ତକ ଆମେ ବନ୍ଧ ଉପରେ ରହୁ। ବର୍ଷା କମିଗଲେ ଆମେ ପୁଣି ବନ୍ଧ ତଳକୁ ଆସୁ।
ନା, ଆପଣଙ୍କର ମୁଖ୍ୟ ଅଭିଯୋଗ ହେଲା ଆପଣଙ୍କର ଏଠି କୌଣସି ପ୍ରଶାସନିକ ସାହାଯ୍ୟ ସହଯୋଗ ପହଞ୍ଚି ନାହିଁ।
କିଛି ନାହିଁ।
ଏବେ ବନ୍ୟା ପରିସ୍ଥିତି ସମୟରେ ଆପଣ କି ପ୍ରକାର ସମ୍ମୁଖୀନ ହେଉଛନ୍ତି?
ସେମିତି ଆଜ୍ଞା ରହୁଛୁ, ତଳ ଉପରେ ହେଉଛି, ଏମିତି ସବୁ ଅସୁବିଧାରେ ପଡ଼ୁଛୁ।
ବନ୍ୟା।
ପାଣି ତ ଏଠି ଆସିକି 8 ଦିନ ହେଲାଣି ପ୍ରବେଶ କଲାଣି, କିନ୍ତୁ ଆପଣଙ୍କ ପାଖରେ ସାହାଯ୍ୟ ସହଯୋଗର
କିଛି କିଛି ଆସିନି ଆମ ପାଖରେ।